ନାଁ ଇନ୍ଦୁଭୂଷଣ ଆଚାର୍ଯ୍ୟ ହେ। ମୁଇଁ ଆମର ଗୌରୀଶଙ୍କର ମନ୍ଦିର ଶୀତଳ ଷଷ୍ଠୀ କମିଟିର ଗୋଟେ ସଦସ୍ୟ ହେ। ଆଉ ଏଇଟା ଏଇଥର ଆମର ଗୌରୀଶଙ୍କର ମନ୍ଦିର ଶୀତଳ ଷଷ୍ଠୀର 25ତମ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଆଉ ଏଇଥର ଦେଖୁଥିବେ ଦର୍ଶକମାନଙ୍କର କେନ୍ତା ଇଏ ଅଛି ଯେ ବହୁତ ଲୋକ ଆସିକରି, ପରିବାର ଆସିକରି, ବରଗଡ଼ରେ ବି ଗୋଟେ ଶୀତଳ ଷଷ୍ଠୀ ହେବା ଆଉ ସେଟା 25 ବରଷରେ ପହଞ୍ଚିବା, ସେଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଯେହେତୁ ଆମର ପାଖେ ଆଖେ ହଉଛେ। ଆଉ ଆମର ବରଗଡ଼ ଗୌରୀଶଙ୍କର ମନ୍ଦିର ଶୀତଳ ଷଷ୍ଠୀର ଗୋଟେ ବିଶେଷତ୍ୱ ହେଲା ଆଜ୍ଞା, ଇନୁ ମାଇ ଆଉ ବାଇ ଆମର କେବେ ନାହିଁ। ଏଟାକେ ଆମେ ଧାର୍ମିକ ହିସାବେ କେନ୍ତାକିରି ବାବାର ପୂଜା କର୍ମୁ, ସେଇ ହିସାବେ ନେଇକିରି କରୁଛୁ। ଆଜି ଏଇଟା 25 ବରଷରେ ପହଞ୍ଚିଲୁ ଆଜ୍ଞା, ଦେଖିକିରି ଖୁସି ଲାଗୁଛେ, ଯେହେତୁ ଷ୍ଟାର୍ଟିଂରୁ ଜଡ଼ିତ ଥିଲୁ ଯାତ୍ରା ସାଙ୍ଗେ, ଆଜି 25 ବରଷକେ ପହଞ୍ଚିଲାନ ବୋଲି ଯାତ୍ରା ଖୁସି ଲାଗୁଛେ। ଆଉ ବାବାର ତ ଆମର ଏଇଟା ରିଟର୍ନ ଯାତ୍ରା, ମନ୍ଦିରକେ ନଉଛୁ ଆମେ ବାବାଙ୍କୁ ଆଉ ମାତା ପାର୍ବତୀଙ୍କୁ। ପ୍ଲସ୍ ମନ୍ଦିରରେ ଆମର ଭୋଗର ବ୍ୟବସ୍ଥା ହେଇଛେ, ଯାହା ଦର୍ଶକ ଇନକେ ଆଉଛନ୍ ଆଜ୍ଞା, ସମସ୍ତେ ମନ୍ଦିରରେ ଯାଇକରି ପ୍ରସାଦ ପାଇକରି, ସମସ୍ତଙ୍କୁ ପ୍ରସାଦ ଦେଇକରି ଆମେ ଯିମୁ। ଜୟ ଗୌରୀଶଙ୍କର ବାବା।
ପଞ୍ଚାନନ ମିଶ୍ର, ଗୌରୀଶଙ୍କର ମନ୍ଦିର ଶୀତଳ ଷଷ୍ଠୀ କମିଟିର କୋଷାଧ୍ୟକ୍ଷ। ଏଇ ଯେଉଁ 25 ବର୍ଷ ଶୀତଳ ଷଷ୍ଠୀ ମହୋତ୍ସବ ଚାଲିଛି, ଏହି ଉତ୍ସବରେ ସମସ୍ତ ବରଗଡ଼ ଜନସାଧାରଣଙ୍କୁ ନମସ୍କାର ଜଣାଉଛି। ଆପଣମାନେ ଶିବ ଭକ୍ତି, ଶିବ କୃପା ଲାଭ କରୁନ୍। ଆପଣମାନଙ୍କର ସହଯୋଗରେ ଏଇଟା ହେଉଛି। ଆଉ ଗୌରୀଶଙ୍କର ମନ୍ଦିର ବହୁତ ସୁଚାରୁ ରୂପେ ଏଇଟା ପରିଚାଳନା କରିଆଇଛେ। ଏଇଟା 25ତମ ବର୍ଷ ସିଲଭର ଜୁବଲି। ଆଉ ଇନୁ ବହୁତ କିଛି ପାର୍ଟିମାନେ ଆଇଛନ୍ ଆଉ ସମସ୍ତ ଶିବ ଭକ୍ତଗଣ ବହୁତ ଆନନ୍ଦରେ ଦର୍ଶନ କରୁଛନ୍। ଏଥିଲାଗି ମୁଇଁ ସମସ୍ତଙ୍କୁ ନମସ୍କାର କରୁଛି। ମୋତେ ବହୁତ ଖୁସି ଲାଗୁଛେ। ମୋର ଝିଅ ଦୀପକ ଦାସ ଏବଂ ଝିଅ ସଙ୍ଗୀତା ଦାସ ଏଥର ବରପକ୍ଷ ଦାୟିତ୍ୱ ନିଭେଇଛନ୍। ସତ୍ୟକର ଏବଂ ଲିକାକର କନ୍ୟା ପକ୍ଷର ଦାୟିତ୍ୱ ନିଭେଇଛନ୍। ଉଭୟ ପକ୍ଷର ଉତ୍ତରୋତ୍ତର ଉନ୍ନତି ହେବ, ଏମିତି ଶିବ କୃପା ଲାଭ କରୁନ୍ ସମସ୍ତେ, ଏଇଟା ମୋର କାମନା।
ଷଷ୍ଠୀ ଯାତ୍ରାଟା ଆମର ସବୁଦିନ ପରମ୍ପରା ଯାତ୍ରାଟେ। ପ୍ରଥମ ମାନେ ଆମର ଗୌରୀଶଙ୍କର ମନ୍ଦିର ଏଇଟା କିଛି ବରଷ ଧରିକରି ଚାଲି ଆସୁଛେ। ଆଉ ଲୋକଙ୍କର ମନମୁଗ୍ଧ ଲାଗି ଆମର ବହୁତ ଗୁଡ଼େ ମାନେ ନାଚ ଗୀତର ଆୟୋଜନ କରାଯାଇଛି। ସେଥିର୍ଲାଗି ମୁଇଁ ବରଗଡ଼ ଗୌରୀଶଙ୍କର ମନ୍ଦିର କମିଟି ବାଲାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ। ଆଉ ଲୋକଙ୍କର ସଚେତନ ଲାଗି ଆମର ଯେନ୍ ରାସ୍ତା କେତେଟା ଅଛି, ବ୍ଲକ୍ କରିଦେଲେ ଆଉ ଟିକେ ଭଲ୍ ହେତା, ଲୋକମାନେ ଆଉ ଭଲ୍ ଭାବରେ ଦେଖିପାରତେ। ଏଇଟା ମୁଇଁ ବରଗଡ଼ବାସୀକୁ ଅନୁରୋଧ କରୁଛେ ଆଉ ଗୌରୀଶଙ୍କର ମନ୍ଦିର କମିଟିକେ ମୁଇଁ ଅନୁରୋଧ କରୁଛେ।